ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ଅର୍ଚ୍ଚିତା। ଡିସେମ୍ବର 27ରେ ଦେଖାହେବ ଆପଣ ସମସ୍ତଙ୍କ ସହିତ ନୟାଗଡ଼ ମହୋତ୍ସବ ଆଉ ଜିଲ୍ଲା ପୁସ୍ତକ ମେଳାରେ। ମୁଁ ବହୁତ ଏକ୍ସାଇଟେଡ୍ ସମସ୍ତଙ୍କୁ ମିଟ୍ କରିବା ପାଇଁକି। ଆମେ ବହୁତ ହଙ୍ଗାମା କରିବା, ବହୁତ ଏନ୍ଜୟ କରିବା। ସୋ ସମସ୍ତଙ୍କ ଅପେକ୍ଷାରେ ରହିଲେ, ଦେଖାହବ ଡିସେମ୍ବର 27ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁନମ ମିଶ୍ର। ମୁଁ ଆସୁଛି ଏଇ 28 ଡିସେମ୍ବର 2023କୁ ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାକୁ। ଆପଣମାନେ ବି ଆସିବେ, ବହୁତ ସାରା ହଙ୍ଗାମା କରିବା, ବହୁତ ମସ୍ତି କରିବା ଆଣ୍ଡ ବହୁତ ଧମାଲ କରିବା। ଆପଣମାନଙ୍କ ଅପେକ୍ଷାରେ ରହିଲି। ମନେ ରଖିଥିବେ, 28 ଡିସେମ୍ବର 2023। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ମୁଁ ଆସୁଛି ନୟାଗଡ଼ ଜିଲ୍ଲା ମହୋତ୍ସବ ପୁସ୍ତକ ମେଳାକୁ ଏଇ 26th of December 2023ରେ ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ଡାଇଲଗ୍, ଡ୍ୟାନ୍ସ, ଧମାକା, ମସ୍ତି, ମଜାକ ସବୁ ହେବ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋର ବିଶ୍ୱାସ ଆପଣମାନେ ବି ସେତିକି ଏକ୍ସାଇଟେଡ଼ ଥିବେ। ଯଦି ଅଛନ୍ତି, ଦେନ୍ ଜମା ବି ଭୁଲିବେନି, ନୟାଗଡ଼ ଜିଲ୍ଲା ମହୋତ୍ସବରେ ପହଞ୍ଚିଯିବେ 26th of December 2023ରେ। ଦେଖା ହେବା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ସୁପ୍ରିୟା। ଏଇ 25 ଡିସେମ୍ବର ସୋମବାର ବଡ଼ଦିନରେ ମୁଁ ଆସୁଛି ଆମର ନୟାଗଡ଼ ମହୋତ୍ସବ ଆଉ ଜିଲ୍ଲା ପୁସ୍ତକ ମେଳା। ଆପଣଙ୍କ ଅପେକ୍ଷାରେ ରହିଲି, ନିଶ୍ଚୟ ଆସିବେ। ବହୁତ ସାରା କଥାବାର୍ତ୍ତା ହେବା, ବହୁତ ମଜାମସ୍ତି କରିବା। ଅପେକ୍ଷାରେ ରହିଲି, ଆପଣଙ୍କର ପ୍ରିୟ ନାୟିକା ସୁପ୍ରିୟା।
ନମସ୍କାର, ମୁଁ ଆପଣଙ୍କର ମଣ୍ଟୁ ଛୁରିଆ ଆସୁଛି 24 ଡିସେମ୍ବର ନୟାଗଡ଼ ଜିଲ୍ଲା ମହୋତ୍ସବ ପୁସ୍ତକ ମେଳାରେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସେଦିନ ମିଳିମିଶିକି ନାଚିବା, ଗାଇବା, ବହୁତ ସାରା ମଜା କରିବା। ଜମା ଭୁଲିବେ ନାହିଁ, ଏଇ 24 ଡିସେମ୍ବର ନୟାଗଡ଼ ଜିଲ୍ଲା ମହୋତ୍ସବ ପୁସ୍ତକ ମେଳା। Thank you.
ନମସ୍କାର, ମୁଁ ଆପଣଙ୍କର ସବ୍ୟସାଚୀ। ମୋର ଗୋଟେ ପ୍ରିୟ ସହର ନୟାଗଡ଼। ସେଇ ନୟାଗଡ଼କୁ ମୁଁ ଯାଇକି ପହଞ୍ଚୁଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଆଉ ପୁସ୍ତକ ମେଳାକୁ ଏଇ ଡିସେମ୍ବର 27 ତାରିଖ, ମାନେ ବୁଧବାର ଦିନ। ମୁଁ ଆଉ ଅର୍ଚ୍ଚିତା ଆମେ ଯାଇକି ପହଞ୍ଚିବୁ। ବହୁତ ମସ୍ତି ହବ, ବହୁତ ବୋବାଲ କରିବା, ଦୁଃଖ ସୁଖ ବି ହବା। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଏକାଠି ହେବା ପାଇଁ ଯାଉଛି। ଆପଣମାନେ ବି କୌଣସି ପ୍ଲାନ୍ ରଖିବେନି, 27 ତାରିଖର ସନ୍ଧ୍ୟା ପୁଷ୍କରା ସାଙ୍ଗରେ। See you there, feel my.